ନମସ୍କାର ଦର୍ଶକ ବନ୍ଧୁ, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଆଖିର ରଶ୍ମି ବୃଦ୍ଧି ହୋଇଥାଏ? ଅପସନ୍ ଏ ବେଲ, ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଡି କିୱି। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିୱି। କିୱି ଫଳ ଖାଇବା ଦ୍ୱାରା ଆଖିର ରଶ୍ମି ବୃଦ୍ଧି ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଜୀବ ସବୁବେଳେ ଦୁଃଖରେ ଥାଏ? ଅପସନ୍ ଏ ହିପୋ, ବି ଭାଲୁ, ଅପସନ୍ ସି ମଣିଷ, ଡି ଜିରାଫ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିପୋ। ହିପୋ ନାମକ ଜୀବ ସବୁବେଳେ ଦୁଃଖରେ ଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଡି କୁଶଭଦ୍ରା ନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 68 ବର୍ଷ, ବି 89 ବର୍ଷ, ସି 79 ବର୍ଷ, ଡି 45 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 79 ବର୍ଷ। ମହାତ୍ମା ଗାନ୍ଧୀ 79 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜିରେ ସବୁଠାରୁ ଅଧିକ ବିଷ ଅଂଶ ମିଳିଥାଏ? ଅପସନ୍ ଏ ସେଓ, ବି ଜାଟ୍ରୋଫା, ସି କଦଳୀ, ଡି କମଳା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାଟ୍ରୋଫା। ଜାଟ୍ରୋଫା ନାମକ ଫଳର ମଞ୍ଜିରେ ସବୁଠାରୁ ଅଧିକ ବିଷ ଅଂଶ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଅଟେ? ଅପସନ୍ ଏ ଓଡ଼ିଶା, ବି ପଞ୍ଜାବ, ସି ରାଜସ୍ଥାନ, ଅପସନ୍ ଡି ଗୁଜୁରାଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଅଟେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ହିନ୍ଦୁ ମନ୍ଦିର ସବୁଠାରୁ ବଡ଼ ମନ୍ଦିର ଅଟେ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ବି ରାମ ମନ୍ଦିର, ସି ଅଙ୍ଗକର ୱାଟ ମନ୍ଦିର, ଡି ଜଗନ୍ନାଥ ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଙ୍ଗକର ୱାଟ ମନ୍ଦିର। ବିଶ୍ୱର ଅଙ୍ଗକର ୱାଟ ମନ୍ଦିର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ଦିନ ମୁଗ ଡାଲି ଖାଇବା ଦ୍ୱାରା କେଉଁ ରୋଗ ସବୁ ଭଲ ହୋଇଥାଏ? ଅପସନ୍ ଏ ହଜମ ଶକ୍ତି ବୃଦ୍ଧି, ବି ପେଟ ସମସ୍ୟା ରୋଗ, ସି ଯକ୍ଷ୍ମା, ଡି ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହଜମ ଶକ୍ତି ବୃଦ୍ଧି, ପେଟ ସମସ୍ୟା ରୋଗ ଏବଂ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ। ପ୍ରତ୍ୟେକ ଦିନ ମୁଗ ଡାଲି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ଏବଂ ପେଟ ସମସ୍ୟା ରୋଗ ଭଲ ହୋଇଥାଏ, ତା ସହିତ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲରୁ ମଦ ତିଆରି ହୋଇଥାଏ? ଅପସନ୍ ଏ ପଦ୍ମ ଫୁଲ, ବି ସୂର୍ଯ୍ୟମୁଖୀ ଫୁଲ, ସି କେତକୀ ଫୁଲ, ଡି ମହୁଲ ଫୁଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହୁଲ ଫୁଲ। ମହୁଲ ଫୁଲରୁ ମଦ ତିଆରି ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଅଧିକ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ? Option A doctor Manmohan Singh, B Narendra Modi, option C Jawaharlal Nehru, D Indira Gandhi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଲ ଗମ୍ବୁଜ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, B Odisha, C Maharashtra, D Madhya Pradesh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ଗୋଲ ଗମ୍ବୁଜ ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମାୟଣ ଅନୁସାରେ ହନୁମାନ କାହାର ପୁତ୍ର ଥିଲେ? Option A Dasharatha, B Shiva Shankar, C Keshari, D Jambavan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେଶରୀ। ରାମାୟଣ ଅନୁସାରେ ହନୁମାନ କେଶରୀଙ୍କର ପୁତ୍ର ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଶ୍ମୀରକୁ ଭାରତର କ'ଣ କୁହାଯାଏ? ଅପସନ୍ ଏ ସ୍ୱର୍ଗ, ଅପସନ୍ ବି ନର୍କ, ସି ରତ୍ନ ଭଣ୍ଡାର, ଡି ଶାନ୍ତିସ୍ଥଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ୱର୍ଗ। କାଶ୍ମୀରକୁ ଭାରତର ସ୍ୱର୍ଗ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିଲିକା ହ୍ରଦ ମଝିରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ଏ ସମଲେଶ୍ୱରୀ ମନ୍ଦିର, ଅପସନ୍ ବି ତାରିଣୀ ମନ୍ଦିର, ସି କାଳିଜାଇ ମନ୍ଦିର, ଡି ମଙ୍ଗଳା ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାଳିଜାଇ ମନ୍ଦିର। ଚିଲିକା ହ୍ରଦ ମଝିରେ ମା କାଳିଜାଇ ମନ୍ଦିର ଅବସ୍ଥିତ। ଏବେ ଦେଖିବା ଶେଷ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱର କେଉଁ ଦେଶରେ ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ? Option A Bharat, B Pakistan, C ଚୀନ, ଡି ଆମେରିକା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ବିଶ୍ୱର ଭାରତ ଦେଶରେ ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ।